ଅବକାରୀ ଚଢ଼ାଉ, ନଷ୍ଟ କରାଗଲା ବିପୁଳ ପରିମାଣରେ ପୋଚ ଓ ଦେଶୀ ମଦ। ବାଲେଶ୍ୱର ପୁରୁଣା ବାଲେଶ୍ୱରରେ ଅବକାରୀ ବିଭାଗର ଚଢ଼ାଉ, 41,000 ଲିଟର ପୋଚ, 500 ଲିଟର ଦେଶୀ ମଦ ଜବତ ହୋଇଛି। ଜବତ ଦ୍ରବ୍ୟ ନଷ୍ଟ କରାଯାଇଥିଲା। ଏଥିସହ 10 କ୍ୱିଣ୍ଟାଲ କାଠ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଆଜି ସକାଳ ସମୟରେ ପୁରୁଣା ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଟାଉନ ଥାନା, ଚାନ୍ଦିପୁର ଥାନା, ବନ ବିଭାଗ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ବାଲେଶ୍ୱର ଜିଲ୍ଲାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ବାଲେଶ୍ୱର ସମାଜସେବୀ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଅଛୁ।